ଦୀର୍ଘ ସମୟ ଧରି ଟମାଟୋ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଏହାର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତଥାପି ଖୁଚୁରା ବଜାରରେ ଏହାର ମୂଲ୍ୟ ଆକାଶ ଛୁଆଁ ରହିଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟମାଟୋ ମୂଲ୍ୟ କେବେ ହ୍ରାସ ପାଇବ? ଏ ସମ୍ପର୍କରେ ସୂଚନା ଦେଇ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବିତରଣ ମନ୍ତ୍ରାଳୟ କହିଛି ଯେ ଟମାଟୋ ମୂଲ୍ୟରେ ହ୍ରାସ ଆଗାମୀ ଦିନରେ ହେବ। ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରୁ ନୂତନ ଫସଲର ଉତ୍ପାଦନ ଆରମ୍ଭ ହେବ। ଏହାପରେ ଟମାଟୋ ମୂଲ୍ୟ ହ୍ରାସ ପାଇବ। ଅଶ୍ୱିନୀ କୁମାର ଚୌବେ ଟମାଟୋର ମୂଲ୍ୟ ବୃଦ୍ଧି ନେଇ ରାଜ୍ୟସଭାରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଲିଖିତ ଉତ୍ତରରେ କହିଛନ୍ତି ଯେ ଆସନ୍ତା କିଛି ଦିନ ପରେ ନୂଆ ଟମାଟୋ ବଜାରକୁ ଆସିବା ଆରମ୍ଭ କରିବ। ଏଥିରେ ମହାରାଷ୍ଟ୍ରର ନାରାୟଣଗାଁव, ଔରଙ୍ଗାବାଦ ଏବଂ ନାସିକରୁ ବହୁ ସଂଖ୍ୟାରେ ଟମାଟୋ ଆସିବ। ଏଥିସହିତ ମଧ୍ୟପ୍ରଦେଶରୁ ମଧ୍ୟ ନୂଆ ଟମାଟୋ ଆସିବ। ଏଭଳି ପରିସ୍ଥିତିରେ ବଜାରରେ ନୂଆ ଟମାଟୋ ଆସିବା ପରେ ଟମାଟୋ ମୂଲ୍ୟରେ ହ୍ରାସ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ରାଜ୍ୟ ବ୍ୟାପାର ମନ୍ତ୍ରୀ ଅଶ୍ୱିନୀ ଚୌବେ ମଧ୍ୟ ସଂସଦକୁ ସୂଚନା ଦେଇଛନ୍ତି ଯେ ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଭଳି ଅନେକ ରାଜ୍ୟରେ ଶସ୍ତା ଟମାଟୋ ଏନ୍ଏଏଫ୍ଇଡି ଏବଂ ଏନ୍ସିସିଏଫ୍ ଭଳି କୃଷି ମାର୍କେଟିଂ ଏଜେନ୍ସି ଦ୍ୱାରା ବିକ୍ରି ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଟମାଟୋ 90 ଟଙ୍କା କିଲୋଗ୍ରାମରେ ବିକ୍ରି ହେଉଥିଲା, ଯାହା ଜୁଲାଇ 16 ସୁଦ୍ଧା କିଲୋଗ୍ରାମ ପିଛା 80 ଟଙ୍କାକୁ ଖସି ଆସିଥିଲା। ଏଥିସହିତ ଟମାଟୋ ବର୍ତ୍ତମାନ ଏନ୍ଏଏଫ୍ଇଡି ଏବଂ ଏନ୍ସିସିଏଫ୍ର କେନ୍ଦ୍ରରେ କିଲୋଗ୍ରାମ ପିଛା 70 ଟଙ୍କାରେ ଉପଲବ୍ଧ ହେଉଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଟମାଟୋର ମୂଲ୍ୟ ବୃଦ୍ଧି ହେତୁ ଅନେକ ଚାଷୀ ଏହାକୁ ଚାଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ବହୁ ପରିମାଣର ଟମାଟୋ ବଜାରରେ ପହଞ୍ଚିବ, ଯାହାଦ୍ୱାରା ଟମାଟୋର ଦର କମିବ।